ସିନ୍ଦୁର ଅପରେସନରେ ସଫଳତା ନେଇ 23 ନମ୍ବର ଜୋନ୍ରେ ଭାଜପାର ତ୍ରିରଙ୍ଗା ଶୋଭାଯାତ୍ରା। ପହଲଗାମଠାରେ ପାକିସ୍ତାନର ନୃଶଂସ ଆତଙ୍କିକ ବର୍ବରୋଚିତ ଆକ୍ରମଣର ଦୃଢ଼ ଜବାବ ରଖିଛି ଭାରତୀୟ ସେନା। ସିନ୍ଦୁର ଅପରେସନ ଯୋଗେ ପାକିସ୍ତାନୀ ଆତଙ୍କୀ ଆଡ୍ଡା ଉପରେ ଅତର୍କିତ ଚଢ଼ାଉ କରି ବଡ଼ ସଫଳତା ହାସଲ କରିଛନ୍ତି ଭାରତୀୟ ଯବାନ। ଭାରତର ଦୃଢ଼ ନେତୃତ୍ୱ ଓ ଯବାନମାନଙ୍କ ଦୃଢ଼ ମନୋବଳ ହିଁ ଆତଙ୍କୀ ନିପାତରେ ସହାୟକ ହୋଇଛି। ସଫଳ ଭାରତୀୟ ଯବାନଙ୍କୁ ବଧେଇ ଜଣାଇବା ଲକ୍ଷ୍ୟରେ ଭାଜପା ତରଫରୁ ଠାବେ ଠାବେ ତ୍ରିରଙ୍ଗା ଶୋଭାଯାତ୍ରାର ଆୟୋଜନ କରାଯାଉଛି। ଏନେଇ ମହାକାଳପଡ଼ା ଭାଜପା ତରଫରୁ ଶୁକ୍ରବାର ଦିନ 23 ନମ୍ବର ଜୋନ୍ରେ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ବିରାଟ ଶୋଭାଯାତ୍ରାଟି ମଙ୍ଗଳପୁର ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ ହୋଇ ସତ୍ୟନାରାୟଣ ପୀଠରେ ପହଞ୍ଚିଥିଲା। ଶୋଭାଯାତ୍ରାରେ ଯିବା ବାଟରେ ଶୋଭାଯାତ୍ରାକାରୀମାନେ "ଭାରତ ମାତା କି ଜୟ, ଜୟ ହିନ୍ଦ, ଶହୀଦ ଯବାନ ଅମର ରହେ" ଆଦି ସ୍ଲୋଗାନ ରଖିଥିଲେ। କାର୍ଯ୍ୟକ୍ରମରେ ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗାପ୍ରସାଦ ନାୟକଙ୍କ ସହିତ ମଙ୍ଗଳପୁର ସମିତି ସଭ୍ୟ ରଞ୍ଜନ ଚୌଧୁରୀ, ସରପଞ୍ଚ ମଞ୍ଜୁଲତା ସାମନ୍ତରାୟ, 23 ନମ୍ବର ଜୋନ୍ ସଭାପତି ତ୍ରିଲୋଚନ ରାଉତ, ବରକନ୍ଦା ସରପଞ୍ଚ ତ୍ରୈଲୋକ୍ୟ ବେହେରା ଓ ସମିତି ସଭ୍ୟ ସସ୍ମିତା ସେଠୀ ସାମିଲ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଶାନ୍ତ ସେଠୀ, ସରୋଜ ସାହୁ, ଶିଶିର ରାଉତ, ସୌମାଲ୍ୟ ମାହାଲିଆ, ରଶ୍ମିରଞ୍ଜନ ସାମଲ, ପ୍ରତାପ ଦାସଙ୍କ ସମେତ ଶତାଧିକ ମହିଳା ଓ ପୁରୁଷ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଆପଣମାନେ ଦେଖୁଥିବେ, ଯେଉଁଭଳି ଭାବେ ପାକିସ୍ତାନ ଆତଙ୍କବାଦୀ କାର୍ଯ୍ୟକ୍ରମ କରୁଛି, ଏହି କାର୍ଯ୍ୟକ୍ରମକୁ ଆମର ଯେଉଁଭଳି ଭାବରେ ଜବାବ ଦିଆଯାଇଛି, କେବଳ ଏତିକି କଥା ନୁହଁ, ଭାରତର ପୁରା ଭାରତବାସୀ ଆମ ସେନାବାହିନୀଙ୍କ ସହିତ ଅଛନ୍ତି। ଆମର ଶାନ୍ତିର ପ୍ରତୀକ ଆମେ ସମସ୍ତେ ଜାଣିଛନ୍ତି, ଦେଶର ଅଖଣ୍ଡତାକୁ ବଞ୍ଚେଇ ରଖିବା ପାଇଁ, ଆମ ସୈନ୍ୟବଳଙ୍କର ମନୋବଳକୁ ବଢ଼ାଇବା ପାଇଁ ଏଇ ଯେଉଁ ଆତଙ୍କବାଦୀ ହାମଲା ଯେଉଁଭଳି ଭାବରେ ପାକିସ୍ତାନ କରୁଛି, ତା ବିରୁଦ୍ଧରେ ସବୁବେଳେ ସବୁ ସମୟରେ ଭାରତବାସୀଙ୍କ ସହିତ ଆମର ସେନାବାହିନୀ ଅଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ପତାକା ଆମେ ଆଜି ତିରଙ୍ଗା ଯାତ୍ରା କରୁଛନ୍ତି, ଇଏ ବାର୍ତ୍ତା ଦେବାକୁ ଆମେ ଚାହୁଁଛୁ, ପୁରା ଭାରତ ବର୍ଷର ପୁରା ଭାରତବାସୀ ସେନାବାହିନୀଙ୍କ ସହିତ ଅଛନ୍ତି। ଯେତେବେଳେ ଯେଉଁ ସମୟରେ ଭାରତକୁ ବିପଦ ଆସେ, ସବୁବେଳେ ସବୁ ସମୟରେ ଭାରତବାସୀ ସେନାବାହିନୀଙ୍କ ପଛରେ ଅଛନ୍ତି। ସମସ୍ତେ ଏମିତି ଏଇଭଳି ଭାବରେ ଥିବେ ଯେ ପର୍ଯ୍ୟନ୍ତ ଏ ଆତଙ୍କବାଦ ଖତମ ହେଇନାହିଁ, ଯେପର୍ଯ୍ୟନ୍ତ ଏ ଆତଙ୍କବାଦୀମାନେ ନିପାତ ହୋଇନାହାନ୍ତି। ଭାରତ ଏଇଭଳି ଭାବରେ ଜବାବ ଦେବ ଆତଙ୍କବାଦ ବିରୋଧରେ।
ଅପରେସନ ସିନ୍ଦୁର ପରିପ୍ରେକ୍ଷୀରେ ଯେଉଁଭଳି ଭାବରେ ଆମ ମାଆମାନଙ୍କର ସିନ୍ଦୁର ପୋଛି ଦିଆଗଲା, ଆପଣମାନେ ସବୁ ଜାଣିଛନ୍ତି ଜାମ୍ମୁ କାଶ୍ମୀର ଅବସ୍ଥା, ପହଲଗାମରେ ଯେମିତି କରାଗଲା, ସେଇ ପରିପ୍ରେକ୍ଷୀରେ ସାରା ଭାରତ ବର୍ଷରେ ମୋଦିଜୀଙ୍କର ଆହ୍ୱାନ କ୍ରମେ ବର୍ତ୍ତମାନ ମାନେ ଆମର ଚାରିଆଡ଼େ ତିରଙ୍ଗା ଯାତ୍ରା ହେଉଛି। ଏଇଥିପାଇଁ କାରଣ ଆମ ସୈନ୍ୟମାନଙ୍କର ଯେଉଁ ଧୈର୍ଯ୍ୟ, ସାହସ ଏବଂ ତାଙ୍କ ଶୌର୍ଯ୍ୟ ପାଇଁ ଯେଉଁ ପରିପ୍ରେକ୍ଷୀରେ ତାଙ୍କୁ ସେଇ ସମ୍ମାନ ଦେବା ପାଇଁ ଏବଂ ଭାରତ ଏକତା ବୋଲି ଭାରତ ଏକତା ଅଛି ଏବଂ ଏକତା ରହିବ, ଏଇଆକୁ ସ୍ଲୋଗାନ ସାରା ଭାରତ ବର୍ଷରେ, ଖାଲି ଏଇ ମହାକାଳପଡ଼ା ନୁହଁ କି ଏଇ ପଞ୍ଚାୟତ ନୁହଁ, ସାରା ଭାରତ ବର୍ଷରେ ମଧ୍ୟ ତିରଙ୍ଗା ଯାତ୍ରା ଅନୁଷ୍ଠିତ ହେଇଛି। ଏବଂ ଏଇଥିପାଇଁ ହେଇଛି ଆମର ଏକତାଟାକୁ ବଞ୍ଚେଇ ରଖିବା ଏବଂ ଭାରତ ତାର ଶକ୍ତି ଏବଂ ମାନେ ସାରା ପୃଥିବୀରେ ପ୍ରଦର୍ଶିତ କରିବା ପାଇଁ, ଆମ ସୈନ୍ୟମାନଙ୍କୁ ସମ୍ମାନ ଦେବା ପାଇଁ ଆଜି ତିରଙ୍ଗା ଯାତ୍ରାର।
ସେଇ ଭାରତୀୟ ସେନାର ମନୋବଳ ଦୃଢ଼ ଏବଂ ସେମାନଙ୍କୁ ସମ୍ମାନ ଦେବା ଲାଗି ଆଜି ଆମ ଭାରତୀୟ ସରି ଜନତା ପାର୍ଟି ତରଫରୁ ଆମ 23 ନମ୍ବର ଜୋନରେ ଆମେ ଆରମ୍ଭ କରିଥିଲୁ। ମାନନୀୟ ବିଧାୟକ ଯୋଗ ଦେଇଥିଲେ, ମାନ୍ୟଜନ ବ୍ୟକ୍ତି ଯୋଗ ଦେଇଥିଲେ, ସରୋଜକାନ୍ତ ସାହୁ ଆମର ସଞ୍ଜ ଯୋଗ ଦେଇଥିଲେ, ରତନ କାନ୍ଦିଲାଲ ଯିଏକି ରାମନଗରରୁ ଯୋଗ ଦେଇଥିଲେ, ଆମର ରଞ୍ଜନ ଚୌଧୁରୀ ଯିଏକି ଆମର ମୁଖ୍ୟ କାର୍ଯ୍ୟକର୍ତ୍ତା ଏବଂ ଯିଏକି ମୁରବୀ ଆମ ଏ ଜୋନ୍ର, ସିଏ ବି ଯୋଗ ଦେଇଥିଲେ। ଆମେ ମଙ୍ଗଳପୁର ପଞ୍ଚାୟତ ଘର ନିକଟରୁ ଆମର ତିରଙ୍ଗା ଶୋଭାଯାତ୍ରା ଆରମ୍ଭ କରି ଆମର ସତ୍ୟନାରାୟଣ ପୀଠ ଛେଡ଼ାକଣି, ବରକନ୍ଧା ଗ୍ରାମ ପଞ୍ଚାୟତର ସତ୍ୟନାରାୟଣ ପୀଠ ଛେଡ଼ାକଣି ପ୍ରସିଦ୍ଧ ଯିଏକି ସତ୍ୟନାରାୟଣଙ୍କ ପୀଠରେ ଆମେ ଆଜି ସମାପନ କଲୁ।